ବର୍ତ୍ତମାନ ଆମ ସହିତ ଅଛନ୍ତି ଶ୍ରୀ ଅନୁଭବ ପଟ୍ଟନାୟକ, ବିଜେଡି ମୁଖପାତ୍ର। ଶ୍ରୀ ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀ ପଟ୍ଟନାୟକ, ବର୍ତ୍ତମାନ କ୍ଷେତ୍ରରେ ଆମେ ଗୋଟିଏ କଥା କହିବା ଯେ ବର୍ତ୍ତମାନ କାର୍ଯ୍ୟଧାରା ଲୋକଙ୍କ ପାଇଁ ହେଉ, କିନ୍ତୁ ବିରୋଧ ଏହାକୁ ବିରୋଧ କେବେ ବି କରିପାରିବନି। କୌଣସି ପ୍ରକାରର ବିକାଶର ଧାରାକୁ ଯିଏ ଅଟକେଇବ, ସିଏ ତା ପାଇଁ ଆଗାମୀ ଭବିଷ୍ୟତ ମଧ୍ୟ ଭୟଙ୍କର, ରାଜନୈତିକ କ୍ଷେତ୍ରରେ ହେଉନା କାହିଁକି, କୌଣସି ରାଜନେତା ହେଉନା କାହିଁକି, ଏହା ପଛରେ ଯିଏ ବି ଭିଲେନ୍ ଥିବ, ସେ ତା ପାଇଁ ଗୋଟେ ବଡ଼ ରେଜଲ୍ଟ ଆସୁଛି କି ଆଗକୁ?
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଯେତେବେଳେ 5ଟି ସଚିବ ସାରା ରାଜ୍ୟରେ ବୁଲିକିରି ଲୋକମାନଙ୍କର ଆପତ୍ତି ଅଭିଯୋଗ ଶୁଣିକିରି ତାକୁ କିଭଳି ଭାବରେ ସମାଧାନ କରିବେ ଏବଂ ସେ ଅଞ୍ଚଳର ଉନ୍ନତି ଦିଗରେ ଯୋଉ କାର୍ଯ୍ୟ କରୁଛନ୍ତି ଏବଂ ସାରା ଓଡ଼ିଶାର ବିକାଶ ଅଧିକରୁ ଅଧିକ ତୀବ୍ରତର ଭାବରେ ଚାଲିଛି, ତାକୁ କିଛି ଲୋକ ସହି ନ ପାରିକିରି ଏଇଭଳି ଭାବରେ କାର୍ଯ୍ୟ କରୁଛନ୍ତି, ଯାହାକି ଗୋଟେ ହତାଶାର ବୋଧ ଯାହା ଆମେ ଦେଖିପାରୁଛେ। ଲୋକମାନେ କିଛି ବିରୋଧୀ ଅଛନ୍ତି, କିଛି ଯୋଉମାନେ ଓଡ଼ିଶା ବିରୋଧୀ ଅଛନ୍ତି, ଓଡ଼ିଶାର ସ୍ୱାର୍ଥ ବିରୋଧୀ ଅଛନ୍ତି, ଓଡ଼ିଶାର ବିକାଶ ବିରୋଧୀ ଲୋକମାନେ ଅଛନ୍ତି, ସେଇଭଳି ଲୋକଙ୍କର ଇଏ କାଣ୍ଡ ଏବଂ ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଲଜ୍ଜାଜନକ କଥା କି ଏଭଳି ଭାବରେ ଗୋଟେ କାର୍ଯ୍ୟ କରିଛନ୍ତି ଯାହାକି ଓଡ଼ିଶାକୁ ତଳକୁ ନେଇଯାଉଛି, ଓଡ଼ିଶାକୁ ପଛକୁ ନେଇ ଭଳିଆ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ଏବଂ ଏ ବିକାଶକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି, ଯାହାକି କେବେ ବି ହବ ନାହିଁ। ଓଡ଼ିଶା ସରକାର ସବୁବେଳେ ନିରନ୍ତର ଭାବରେ ଲୋକମାନଙ୍କର ଜନସେବାରେ କାର୍ଯ୍ୟ ଲାଗିଛି ଏବଂ ବର୍ତ୍ତମାନ 5ଟି ସଚିବଙ୍କର ଯୋଉଭଳି ଭାବରେ 5ଟି ଇନିସିଏଟିଭ ମାଧ୍ୟମରେ ଓଡ଼ିଶାରେ ଗୋଟେ ବିରାଟ ଟ୍ରାନ୍ସଫର୍ମେସନ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ଆପଣ ଦେଖୁଥିବେ ଯୋଉଭଳି ଭାବରେ ହଜାର ହଜାର ସଂଖ୍ୟାରେ ଜନସମାଗମ ହଉଛି ତାଙ୍କ ସଭା ମାନଙ୍କରେ ଏବଂ ଯୋଉଠି ଲୋକମାନେ ତାଙ୍କ ପାଖକୁ ଆସୁଛନ୍ତି ଅଭିଯୋଗ ଗୁଡିକ ଦେଇକି ଦେବା ପାଇଁ, ସେଥିରୁ ସ୍ପଷ୍ଟ ବାରି ହଉଛି କି ଲୋକମାନଙ୍କର ତାଙ୍କ ପ୍ରତି ନିଶ୍ଚିତ ଭାବରେ ସମ୍ମାନ ରହିଛି ଏବଂ ବିଶ୍ୱାସ ରହିଛି କି ନିଶ୍ଚିତ ଭାବରେ ଆମେ ତାଙ୍କ ପାଖରେ ଆମର ଅଭିଯୋଗ ରଖିଲେ ଆମର ଅଞ୍ଚଳର ସମସ୍ୟା ଦୂର ହବ ଏବଂ ଆମ ଅଞ୍ଚଳ ଆହୁରି ଅଧିକ ବିକାଶ ପଥରେ ଆଗେଇ ଯିବ।
ସେ କୌଣସି ପ୍ରତିକ୍ରିୟା ରହିବ ଯେ 5ଟି ସଚିବଙ୍କର ମନରେ ଯେ ଏ ଅଞ୍ଚଳରେ ଯଦି ଏଭଳି ଗୋଟେ ବିରୋଧ ହେଉଛି, ତାହେଲେ ଏ ଅଞ୍ଚଳର ବିକାଶକୁ ଅଟକାଇ ଦେବା କି? ଏହା ତ କେବେ ବି ନୁହଁ। ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପହଞ୍ଚାଇବାର ଅଛି, ଅର୍ଥାତ୍ ଏଠି ବିରୋଧ କୌଣସି ପ୍ରକାରର ପ୍ରତିବନ୍ଧକ ସାଜିପାରିବନି।
ବିଲକୁଲ ନୁହେଁ। ବିରୋଧ ତ ମୁଁ ଯୋଉ କଥା କହିଲି, ଇଏ ବିରୋଧ ତ ନୁହେଁ, ଇଏ ହଉଛି ଗୋଟେ ଓଡ଼ିଶା ଯୋଉ ବ୍ୟକ୍ତି ଜଣଙ୍କର ଏଇଟା କରିଛନ୍ତି, ସିଏ ହୁଅନ୍ତୁ କି ତାଙ୍କ ପଛରେ ଯିଏ ବି ଥାଆନ୍ତୁ, ଇଏ ଗୋଟେ ହତାଶା ଭାବର ଗୋଟେ ବୋଧ, ଯୋଉଟା କି ସିଏ ଯେହେତୁ ଦେଖୁଛନ୍ତି କି ଓଡ଼ିଶା ବହୁତ ତୀବ୍ରତର ବେଗରେ ବର୍ତ୍ତମାନ ଆଗଉଛି, ବିକାଶ ପଥରେ ଆଗେଇ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ ବାର୍ତ୍ତା ଅଛି ଲୋକମାନଙ୍କ ପାଖରେ ପହଞ୍ଚୁଛି, ହଜାର ହଜାର ସଂଖ୍ୟାରେ ସାରା ଓଡ଼ିଶାରେ ଲୋକମାନଙ୍କର ସମର୍ଥନ ରହୁଛି, ସେଗୁଡିକ ସେମାନେ ସହି ପାରୁନାହାନ୍ତି। ଯୋଉ ସହି ନ ପାରିବା ଯୋଗୁ ଏଇଭଳି ଭଳିଆ ସେମାନେ କାଣ୍ଡ କରିବାକୁ ବାଧ୍ୟ ହଉଛନ୍ତି ଏବଂ ଯାହାକି ଗୋଟେ ଅତ୍ୟନ୍ତ ଭାବରେ ଦୁର୍ଭାଗ୍ୟଜନକ କଥା ଏବଂ ଅତ୍ୟନ୍ତ ଭାବରେ ଦୁଃଖଦାୟକ କଥା।
ସେ ବିକାଶକୁ କିଏ ବିରୋଧ କରୁଛି?
ଏଇମାନେ ମୁଁ ଯୋଉ କଥା କହିଲି, କିଛି ଲୋକ ଅଛନ୍ତି, କିଛି ଅସହିଷ୍ଣୁ ଲୋକମାନେ ଥାଆନ୍ତି, କିଛି ଷଡଯନ୍ତ୍ରକାରୀ ମାନେ ଥାଆନ୍ତି, ଯୋଉମାନେ କି ଚାହାନ୍ତିନି କି ଓଡ଼ିଶା ଆଗକୁ ଯାଉ। ଓଡ଼ିଶା ଆଗକୁ ଗଲେ ତାଙ୍କୁ ନିଶ୍ଚିତ ଭାବରେ କଷ୍ଟ ହୁଏ, ବୋଧ ହୁଏ, ଯୋଉଥିପାଇଁ କି ସେମାନେ ଏଇଭଳି ଭାବରେ କାଣ୍ଡ ଘଟାଇବାକୁ ପଛଉନାହାନ୍ତି, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ସାର୍, ଅନେକ ଅଞ୍ଚଳ ଗସ୍ତ କରିଛନ୍ତି 5ଟି ସଚିବ, କିନ୍ତୁ ସତ୍ୟବାଦୀରେ ଆଜି ଏଭଳି ଚିତ୍ରକୁ କାହିଁକି ଦେଖିବାକୁ ମିଳିଲା? ଏହା ପଛରେ ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ଯେତେବେଳେ ସାରା ରାଜ୍ୟରେ ସବୁଆଡେ ଏଇଭଳି ଭାବରେ ଲୋକମାନଙ୍କର ସମର୍ଥନ ଦେଖିବାକୁ ମିଳିଲା, ଯୋଉଠିକି ଅନେକ ଜିଲ୍ଲା ଗସ୍ତ କଲା ପରେ ଯୋଉଠି ଲୋକମାନଙ୍କର ସମର୍ଥନ ଏବଂ ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯୋଉ ରହିଛି, ତାହା ସ୍ପଷ୍ଟ ଭାବରେ ଜଣାପଡୁଛି, ଦେଖିବାକୁ ମିଳୁଛି ଏବଂ ଲୋକମାନେ ସୁଅ ଛୁଟୁଛି ଏଇ ସଭା ମାନଙ୍କରେ ଇଏ କରିବା ପାଇଁ, ସାମିଲ ହେବା ପାଇଁ। ତେଣୁ ନିଶ୍ଚିତ ଭାବରେ ଗୋଟେ ଏଭଳି ସମୟ ଆସିଲା ଯୋଉ ସମୟରେ ନିଶ୍ଚିତ ଭାବରେ ସେ ବୋଧେ ଭାବିଲେ କି ନା, ଆକୁ ଅଟକେଇବାକୁ ପଡିବ କିମ୍ବା ଆକୁ ବନ୍ଦ କରିବାକୁ ପଡିବ। ଏ ବିକାଶ ଧାରା ବନ୍ଦ ନହେଲେ ଆହୁରି ବିଜୁ ଜନତା ଦଳ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ଲୋକମାନଙ୍କର ଆହୁରି ନିକଟତର ହେଇଯାଉଛି, ଲୋକମାନଙ୍କର ଆହୁରି ଲୋକମାନଙ୍କ ସମସ୍ୟାର ସମାଧାନ କରିପାରୁଛି ଏବଂ ଲୋକମାନଙ୍କର ଆହୁରି ଆଶୀର୍ବାଦ, ଭଲ ପାଇବା ଅଧିକରୁ ଅଧିକା ମିଳିପାରୁଛି, ଯୋଉଥିପାଇଁ କି ନ ସହି ପାରିକିରି ଏଇଭଳି କାଣ୍ଡ ଘଟେଇବା ପାଇଁ ସେମାନେ ବୋଧହୁଏ ବାଧ୍ୟ ହଉଛନ୍ତି ହତାଶ ଭାଗରେ।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍, ଆଲୋଚନାରେ ଯୋଡ଼ି ହୋଇଥିବାରୁ ଆମ ସହିତ।